ମଜା ନେଉଛନ୍ତି। ରାମଦୋଳି ହଉ, ଟୋରା ଟୋରା ହଉ, ବିଭିନ୍ନ ଦୋଳିର ଲୋକମାନେ ମଜା ନେବାରେ ଲାଗି ପଡ଼ୁଛନ୍ତି। ଜନଗହଳିରେ ଭରପୁର ଆଜି ସହର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକଙ୍କର ଭିଡ଼ ବର୍ତ୍ତମାନ ଜମିବାକୁ ଲାଗିଛି। କେତେ ଜନଗହଳି ଚାଲିଛି ବର୍ତ୍ତମାନ। ଲୋକ ଧୀରେ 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 ବଢ଼ିବାକୁ ମଧ୍ୟ ଲାଗିଛନ୍ତି। କେତେ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ ହେଉଛି। ବିଭିନ୍ନ ପ୍ରକାର ଲାଇଟ୍ କୁହନ୍ତୁ, ବିଭିନ୍ନ ପ୍ରକାର ଦୋଳି କୁହନ୍ତୁ, ବିଭିନ୍ନ ପ୍ରକାର ସାଜସଜ୍ଜା କୁହନ୍ତୁ, ମା ଗଜଲକ୍ଷ୍ମୀଙ୍କର ବିରାଜମାନ ଆଜି ଢେଙ୍କାନାଳରେ ସପ୍ତମା ଦିନରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଜଣେ ଅଛନ୍ତି ଦର୍ଶକ, ଚାଲନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଦୋଳିର ମଜା ସେମାନେ କିଭଳି ଭାବରେ ନେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଇତିଶ୍ରୀ ବେହେରା।
କୋଉଠୁ ଆସିଛନ୍ତି?
ବିଶାଳିଆରୁ ଆସିଛୁ।
ଢେଙ୍କାନାଳ ବେଶାଳିଆ।
ଏତେ ଦୂରରୁ ଆପଣ ଆସିକି
ନାଇଁ, ଢେଙ୍କାନାଳର ନାହିଁ, ପାଖରେ ଅଛି। ଆଉ ଆସିକି ବହୁତ ଏନ୍ଜୟ କଲୁ ଦୋଳିରେ, ବହୁତ ମଜା ଲାଗିଲା।
କଣ କଣ ବୁଲିଲେଣି, କଣ କଣ ଦେଖିଲେଣି?
ଏବେ ଜଷ୍ଟ ଆମେ ଆସିଛୁ ଜଷ୍ଟ ଦୋଳି ଆଡ଼େ ଖେଳିବା ପାଇଁ। ତାପରେ ଏବେ ଦୋଳି ସରିଲା ପରେ ବୁଲାବୁଲି କରିବାକୁ ଯିବୁ ଆଉ।
ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ କେମିତି ଆପଣ ମଜା ନେଉଛନ୍ତି?
ମୁଁ ତ ବହୁତ ଏନ୍ଜୟ କରେ ସବୁ ବର୍ଷ, ମୋତେ ବହୁତ ଭଲ ଲାଗେ। ମୁଁ ତ ବହୁତ ୱେଟ୍ କରେ ଗଜଲକ୍ଷ୍ମୀ ପୂଜା।
ଯେ ଦୋଳି ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକମାନେ ଦୋଳି ଖେଳୁଛନ୍ତି ବର୍ତ୍ତମାନ, ତାର ମଜା ବି ମଧ୍ୟ ଉଠାଉଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା, ଜଣେ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ସେ ଦୋଳିର କେମିତି ମଜା ଉଠାଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଦୋଳି ବର୍ଷ ବହୁତ ଭଲ। କଣ କଣ ଦେଖିଲେଣି, କଣ କଣ ବୁଲିଲେଣି? ଯେହେତୁ ବର୍ଷା ଚାଲିଛି, ବର୍ଷା ବର୍ଷାରେ ଆପଣ ଦୋଳି ଦୋଳିର ଭରପୁର ମଜା ଉଠାଉଛନ୍ତି। ଗଣେଶ ବଜାର କମିଟି ମେମ୍ବର, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ଲୋକମାନେ ଦୋଳିର ମଜା ନେଉଛନ୍ତି ଆଉ କଣ କଣ ସବୁ ଦୋଳି ପଡ଼ିଛି। ଭାଇ, ଆପଣ ପ୍ରଥମତଃ ସ୍ୱାଗତ କଥା ନ୍ୟୁଜକୁ। ଆପଣଙ୍କ ପରିଚୟ?
ମୋ ନାଁ ବୁବୁ। ଗଣେଶ ବଜାର ସମସ୍ତେ ବୁବୁ କହିଲେ ଜାଣନ୍ତି।
କଣ କହିବେ, କେମିତି କଣ ଦୋଳି ପଡ଼ିଛି, କେତେଟା ଦୋଳି ପଡ଼ିଛି?
ଦୋଳି ଆମର ବର୍ତ୍ତମାନ 6ଟା ଦୋଳି ପଡ଼ିଛି। ଗୋଟେ ରାମ ଦୋଳି ପଡ଼ିଛି, ଟୋରା ଟୋରା ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ତାପରେ ଆମର ଡ୍ରାଗନ୍ ଦୋଳି ପଡ଼ିଛି। ଗୋଟେ ରାମ ଦୋଳି ନୂଆ ଏ ବର୍ଷ ନୂଆ ଲାଗିଛି, ଆଗରୁ ଆର ବର୍ଷ ଲାଗିଥିଲା। ଏମିତି 6ଟା ଦୋଳି ପଡ଼ିଛି।
ଯେମିତି ଆପଣ ଜାଣିଛନ୍ତି ଯେ ଦୋଳି ପାଇଁ ଲୋକ ବହୁତ ଇଣ୍ଟରେଷ୍ଟ ଥାନ୍ତି। ଏ ବର୍ଷ ପାଗ ଯଦିଓ ଖରାପ ଆଜି ରହିଯାଇଛି, ତା ସତ୍ତ୍ୱେ ବି ଲୋକମାନେ ଖେଳୁଛନ୍ତି।
ଏଇଟା ହେଉଛି ଏଣ୍ଟରଟେନମେଣ୍ଟ ଜିନିଷ। ଲୋକଙ୍କୁ ଦରକାର ଏଣ୍ଟରଟେନମେଣ୍ଟ। ଲୋକ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏଠିକି ଆସୁଛନ୍ତି ଏବଂ ସେ ତାଙ୍କର ଭରପୁର ମଜା ବି ଏଠି ଉଠାଉଛନ୍ତି। ଯେହେତୁ ଆଜି ପାଗ ଭଲ ନାହିଁ, ଲୋକ ଟିକେ କମିବେ, ତଥାପି ଯଦି ପାଗ ଭଲ ଦେଲା ଭଗବାନଙ୍କ ଇଏରୁ ଲୋକ ହେବେ।
ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଆପଣ କଣ କଣ ଦେଖିଲେଣି, କଣ କଣ?
ଆମେ ତ ଯେହେତୁ ବଜାର ଲୋକ, ବଜାରରେ ବୁଲୁଛୁ, କିନ୍ତୁ ଆମର ଯେହେତୁ ଗଣେଶ ବଜାର ଏ ବର୍ଷ 75 ଇୟର୍ସ ଫିଲ୍ଅପ୍ ହେଉଛି, ତେଣୁକରି କିଛି କାର୍ଯ୍ୟକ୍ରମ ପ୍ରୋଗ୍ରାମ ରହିଛି, ଯେଉଁଥିରେ କି ଆମର ସବୁ ଭାଇମାନେ, ଦାଦା, ଆମର ପିତା ଦାଦା ହଉ, ବତା ଦାଦା ହଉ, କି ଆମର ଅମ୍ବାଇ ହୁଅନ୍ତୁ, ଦେବନ ହଉ, ଚନ୍ଦନ ହଉ, ସମ୍ବିତ ହଉ, ଏମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି ଗଣେଶ ବଜାରରେ ପୂଜା କମିଟି। ଅନ୍ୟ ବଜାର ମାନଙ୍କ ତାଙ୍କ ସଦସ୍ୟମାନେ ବି ତାଙ୍କ ବଜାରରେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ସବୁ ବଜାର ଅଲରେଡ଼ି ଭଲ ହେଇଛି।